ମମିତା ମେହେର ହତ୍ୟାକାଣ୍ଡ, ଅପହରଣ ପରେ ହତ୍ୟାକାଣ୍ଡ ଏକ ଗଣତନ୍ତ୍ର ରାଜ୍ୟରେ ଏହି ଘଟଣାକୁ ଦେଖିଲେ ନିଶ୍ଚିତ ଭାବରେ ଏକ ବିରଳ ଉଦାହରଣ ହେବ। ମୂଳରୁ ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ଏହି ଅପହରଣ ଏବଂ ହତ୍ୟାକାଣ୍ଡରେ ଦୋଷୀକୁ ସୁରକ୍ଷା ଦେବା ପାଇଁ ବାରମ୍ବାର ଚେଷ୍ଟା କରି ଆସିଛନ୍ତି। ଦୋଷୀ କିଏ, ନିର୍ଦ୍ଦୋଷ କିଏ, ଏ କଥା ତଦନ୍ତ ନ କରି ବିଭିନ୍ନ ସମୟରେ ନିଜେ ଏହି ମାମଲାରେ ଜଡ଼ିତ ଥିବା ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭିନ୍ନ ସଭାରେ ଲୋକଙ୍କୁ, ବିଭିନ୍ନ ଦଳକୁ, ଆମକୁ, ଗଣମାଧ୍ୟମ ବନ୍ଧୁମାନଙ୍କୁ ପ୍ରମାଣ ମାଗିଛନ୍ତି। ତାଠାରୁ ବଳି ଦୁଃଖର କଥା ଏବଂ ଲଜ୍ଜାଜନକ ବିଷୟ କିଛି ନାହିଁ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଏପର୍ଯ୍ୟନ୍ତ ସେ ମୁହଁ ଖୋଲି ନାହାନ୍ତି କିମ୍ବା ପଦୁଟିଏ କଥା ଏପର୍ଯ୍ୟନ୍ତ କାହା ସାମ୍ନାରେ ଆସି କିମ୍ବା ରାଜ୍ୟବାସୀଙ୍କୁ ଜଣେଇ ନାହାନ୍ତି। ପ୍ରଥମେ କିଛି ଦିନ ଚୁପ୍ ରହିଲା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ କଳାହାଣ୍ଡିର ସଭାରେ ଷ୍ଟେଜରେ ବସେଇଛନ୍ତି। ଗଣତାନ୍ତ୍ରିକ ରାଜ୍ୟରେ ଲୋକମାନେ ଜାଣିବା ସତ୍ତ୍ୱେ, ବିରୋଧୀ ଦଳ ଏତେ ବିରୋଧ କରିବା ସତ୍ତ୍ୱେ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ନେଇ ବାର ବାର ଆନ୍ଦୋଳନ କରିଛି। ପ୍ରଥମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ, ତାଙ୍କର କୁଶପୁତ୍ତଳିକା ଓଡ଼ିଶାର ସମସ୍ତ ଜିଲ୍ଲାରେ କୁଶପୁତ୍ତଳିକା ଦାହ କରାଯାଇଛି। ଏହାପରେ ସମସ୍ତ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଶାଣିତ ଭାବରେ ବିରୋଧ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। ଆପଣ ଯଦି ଘଟଣାକୁ ଦେଖିବେ, ତାହେଲେ ପ୍ରଥମ ଦିନ ସ୍ପଷ୍ଟ ହେଇଯିବ ଯେ ଯିଏ ଦୋଷୀ ବୋଲି ଯାହାକୁ ପୋଲିସ ଗିରଫ କରିଛନ୍ତି, ଗୋବିନ୍ଦ ସାହୁକୁ ପ୍ରଥମେ ଅପହରଣ କେସ୍ରେ ନେବା, ସେ ଜେଲରୁ ଫେରାର ହେବା, ପୁଣି କିଛି ଦିନ ପରେ ତାକୁ ଗିରଫ କରିବା, ଆଖୁ କିଆରୁ ଧରିବା, ସେ ସମୟରେ ଲାଇନ୍ କଟିଯିବା, ତାଙ୍କର କରୋନା ଟେଷ୍ଟ ଯେଉଁଦିନ ଫେରାର ହେଲା ପରେ ବାହାରିବା, ତାକୁ ଟିକ୍ ଟିକ୍ କରି କାଟି ରଖି ଟାୟାରରେ ଜଳି ପୋଡ଼ିଦେବା ଏବଂ ଏହାପରେ ଯେତେବେଳେ ଦୋଷୀ ପାଇଁ ଏବଂ ଯାହାର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଜ୍ୟ ମନ୍ତ୍ରୀ, ଉଠେଇଲା ବେଳେ, ତା କଥା ଯେତେବେଳେ ପଚାରିଲା ବେଳେ, ଆମେ ଯେତେବେଳେ ସିବିଆଇ ତଦନ୍ତ ଦାବି କରୁଛୁ, ଆମେ ଯେତେବେଳେ ତାଙ୍କୁ ଗିରଫ ଦାବି କରୁଛୁ, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ଦାବି କରୁଛୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ ବସେଇବା ଏହା ତାଲିବାନୀ ଶାସନ ଛଡ଼ା ଆଉ କିଛି ନୁହେଁ। ଯୁବ ମୋର୍ଚ୍ଚା ସବୁ ଜିଲ୍ଲା ସ୍ତରରେ, ବିଧାନସଭା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଆନ୍ଦୋଳନ ଜାରି ରଖିଛି ଏବଂ ଏହି ସ୍ୱରକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ତୀକ୍ଷ୍ଣ କରିବା ପାଇଁ, ଏ ସ୍ୱରକୁ ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ଆଗାମୀ 9 ତାରିଖ ଦିନ ଯୁବ ମୋର୍ଚ୍ଚା ପକ୍ଷରୁ ହଜାର ହଜାର ସଂଖ୍ୟାରେ ଯୁବକ ଆସି, ଯିଏକି ଯେଉଁ ଗଣତନ୍ତ୍ର ରାଜ୍ୟରେ, ଯେଉଁଟାକି ଗଣତନ୍ତ୍ର ମନ୍ଦିର, ତା ଆଗରେ ଆମେ ବିକ୍ଷୋଭ କରିବୁ, ଘେରାଉ କରିବୁ, ପ୍ରତିବାଦ କରିବୁ ଏବଂ ଯେ ପର୍ଯ୍ୟନ୍ତ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ବଳବତ୍ତର ରଖିବ। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ନ କରାଯାଇଛି ମନ୍ତ୍ରିମଣ୍ଡଳରୁ, ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାନଯାଇଛି, ଯେ ପର୍ଯ୍ୟନ୍ତ ଏ ମାମଲାର ସିବିଆଇ ତଦନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ତାର ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ନିଶ୍ଚିତ ଭାବରେ ଭଉଣୀ ମମିତାର ନ୍ୟାୟ ପାଇଁ ଲଢ଼େଇ କରିବ। ଯୁବ ମୋର୍ଚ୍ଚା ଏ କାର୍ଯ୍ୟକ୍ରମରେ ତୃଣମୂଳ ସ୍ତର ଆହ୍ୱାନ ଦେଇଛି। ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଯୁବ ମୋର୍ଚ୍ଚା ଏ କାର୍ଯ୍ୟକ୍ରମ କରୁଛି। ଏହା ସାଙ୍ଗରେ ନିଶ୍ଚିତ ଭାବରେ ଆମ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ। ଦେଖନ୍ତୁ, ଏଇ ଯେଉଁ ବିଭିନ୍ନ ସ୍ତରରେ ପ୍ରତିବାଦ କରାଯାଉଥିଲା, ଏ ପ୍ରତିବାଦ ଆଗାମୀ ଦିନରେ ଆହୁରି ତୀବ୍ରତର କରିବ। ତୃଣମୂଳ ସ୍ତରକୁ ଯାଇକି ଆମେ ଲୋକଙ୍କୁ ସୂଚେଇବୁ, କଲେଜ ସ୍ତରକୁ ଯାଇକି ସିଗ୍ନେଚର କ୍ୟାମ୍ପେନିଂ ହେବ ଏବଂ ଏବେ ଆମେ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରଖିଛୁ।